ବାପରେ, କି ଦୁର୍ବ୍ୟବହାର! ଯାହାକୁ ଯେମିତି ପାରିଲେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି ପୋଲିସ ବାବୁ। କ'ଣ ଏ ପାୱାର ନିଜ ବର୍ଦ୍ଦିର ନା ନିଜ ଚୌକିର? କାହିଁକି ଏଭଳି ଲୋକମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି ପୋଲିସ? ଯେ ଲୋକମାନଙ୍କର ସମସ୍ୟା ପାଇଁ, ଯେ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ଏ ବର୍ଦ୍ଦି ପିନ୍ଧିଛନ୍ତି, ହେଲେ ଲୋକମାନଙ୍କର ଦୁଃଖ ସମସ୍ୟା କଥା କହିଲେ ତାଙ୍କୁ ଯେମିତି ବିରକ୍ତି ଲାଗୁଛି। ମଦ ପିଇ ନିଶା ଖାଇ ବୁଡ଼ି ରହୁଛନ୍ତି ପୋଲିସ ବାବୁ। ଆଉ କିଏ ଅଭିଯୋଗ କଲେ ନା ସେ ମାମଲାର ବିଚାର କରୁଛନ୍ତି, ନା ଦୋଷୀକୁ ଦଣ୍ଡ ଦେଉଛନ୍ତି। ଓଲଟି ଅଭିଯୋଗକାରୀକୁ କରୁଛନ୍ତି ଦୁର୍ବ୍ୟବହାର। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ମଧ୍ୟ ପଛାଉନାହାନ୍ତି। ପୁଣି ସାଧାରଣ ଜନତାଙ୍କୁ ନୁହେଁ, ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରୁଛନ୍ତି ପୋଲିସ ବାବୁ। ଏହା କୌଣସି ନୂଆ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଏ କୌଣସି ଆମର ମନଗଢ଼ା କାହାଣୀ ନୁହେଁ, ଏମିତି କିଛି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏ ଗଣମାଧ୍ୟମ ପ୍ରତିନିଧି।
ଯିଏ ଦୁର୍ବ୍ୟବହାରର ଶିକାର ହେଇଛନ୍ତି ପ୍ରମୋଦ ସ୍ୱାଇଁ, ଆମେ ମିଳିତ ଭାବେ ବର୍ତ୍ତମାନ ଧାମନଗର ଥାନାରେ ପହଞ୍ଚିଛୁ। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆମେ ଆଜି ଏତଲା ଦାୟର କରୁଛୁ ଏବଂ ଆମେ ଦାବି କରୁଛୁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ସରକାର, ମୋ ସରକାର କହୁଛନ୍ତି ଯେ ଯେଉଁମାନେ ଅଭିଯୋଗ କରିବା ପାଇଁ ଥାନାକୁ ଆସିବେ, ସେମାନଙ୍କୁ ପୋଲିସ ଅଧିକାରୀମାନେ ଭଲ ବ୍ୟବହାର ଦେଖାଇବେ।
ପୁରା ଘଟଣା ଥିଲା ଏପରି। ଧାମନଗର ଜୟନଗର ଅଞ୍ଚଳର ପ୍ରମୋଦ ସ୍ୱାଇଁଙ୍କର ମୋବାଇଲ ହଜିଥିଲା। ଏହାକୁ ନେଇ ଭବିଷ୍ୟତରେ କାଳେ ସେ କୌଣସି ସମସ୍ୟାରେ ପଡ଼ିବେ, ତାଙ୍କ ମୋବାଇଲ ନମ୍ବରକୁ କାଳେ କିଏ ଅପବ୍ୟବହାର କରିବ, ସେଥିପାଇଁ ସେ ଧାମନଗର ଥାନାକୁ ଆସି ଏତଲା ଦେଇଥିଲେ। ହେଲେ ଯେଉଁ ଅଫିସର ଜଣକ ଏତଲା ରଖିଥିଲେ, ଦୀର୍ଘ 15 ଦିନ ଯାଏ ଏତଲା ରୁଜୁ କଲେ ନାହିଁ କି ମାମଲା ମଧ୍ୟ କଲେ ନାହିଁ। ଏନେଇ ସାମ୍ବାଦିକ ପ୍ରମୋଦ ସ୍ୱାଇଁ ଓ ଧାମନଗର ପ୍ରେସ୍ କ୍ଲବର ସମ୍ପାଦକ ରଜତ କୁମାର ପଣ୍ଡା ଥାନାକୁ ଯାଇ ଆଲୋଚନା କରିଥିଲେ। ଏଥିସହିତ ଏଏସ୍ଆଇଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ଯାହାକୁ ନେଇ ଏଏସ୍ଆଇ କୈଳାସ ପରିଡ଼ା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଥାନାର କାର୍ଯ୍ୟରତ ଏଏସ୍ଆଇ କୈଳାସ ପରିଡ଼ାଙ୍କ ନାମରେ ଲିଖିତ ଅଭିଯୋଗ କରିଛି ଧାମନଗର ପ୍ରେସ୍ କ୍ଲବ ସଂଘ।
ତେଣୁକରି ରଜତ ବାବୁଙ୍କୁ ଧରିକି ଆସିଥିଲି। ଯେହେତୁ ଆମର ପ୍ରେସ୍ କ୍ଲବରେ ସେ ସମ୍ପାଦକ ଅଛନ୍ତି, ତାଙ୍କୁ ନେଇକି ଆସିଥିଲୁ। ତାପରେ କୈଳାସ ଚନ୍ଦ୍ର ପରିଡ଼ା ଜଣେ ଏସ୍ଆଇ ଅଛନ୍ତି, ତାଙ୍କୁ ଆମେ ପଚାରିବାରୁ ସେ ତୁରନ୍ତ ଆସିକି ଆମକୁ ଗାଳିଗୁଲଜ କଲେ। ଏଫଆଇଆର୍ ଦେଇହେବନି, ଇଆଡ଼ୁ ସିଆଡ଼ୁ ଦୁନିଆ ଭାଷା, ଅତ୍ୟନ୍ତ ଖରାପ ଭାଷାରେ ଗାଳିଗୁଲଜ କଲେ। ସେଥିପାଇଁ ଆସିଛୁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବା ପାଇଁ।
ଆଜି କାହିଁ ଆସିଛନ୍ତି?
ଏହି ଅଭିଯୋଗ ପାଇବା ପରେ ଭଦ୍ରକ ଏସ୍ପି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏସ୍ଆଇ କୈଳାସ ପରିଡ଼ାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି କାର୍ଯ୍ୟରତ ସାମ୍ବାଦିକ। ତେବେ ଗତକାଲି ପ୍ରମୋଦ ସ୍ୱାଇଁ ନିଜେ ଥାନାକୁ ଯାଇ ମୋବାଇଲ ଫୋନ୍ ସମ୍ପର୍କରେ ପୋଲିସକୁ ପଚାରିବାରୁ କାର୍ଯ୍ୟରତ ପୋଲିସ ବାବୁ ସାମ୍ବାଦିକ ପ୍ରମୋଦ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ସହ ଧମକ ଚମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଥାନାରେ କାର୍ଯ୍ୟରତ ଏସ୍ଆଇ କୈଳାସ ପରିଡ଼ା ବିଭିନ୍ନ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ସୂଚନା ମିଳିଛି। ତେବେ ଏଭଳି ଏକ ପୋଲିସ କର୍ମଚାରୀଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।